ବଲାଙ୍ଗୀରରୁ ଏବେ ଆମେ ସାଂସଦର ଟିକେଟ୍ ପାଇଛନ୍ ମନୋଜ କୁମାର ମିଶ୍ର। ଏବେ ସେ ଆମର ପାଖେ ଏକା ଅଛନ୍, ତାଙ୍କର୍ କିଛି କଥାବାର୍ତ୍ତା ହେମା, ଆଗକେ କାଣା ରହିଛେ ଭୋଟର ହାଲଚାଲ ଟିକେ ପଚରାମା, ଆଉ କିଛିଟା ଆଗକେ କାଣା କାଣା ଡେଭଲପ୍ ହେଇପାରବା ତାଙ୍କର ଦ୍ୱାରା ସାଂସଦ ହେଲେ ସେ ବାବଦରେ କିଛିଟା ପଚରାମା। ମନୋଜ ଦା, ଆପଣଙ୍କୁ ବିଗୁଲ ଟିଭିରୁ ସ୍ୱାଗତ।
ଜୁହାର ସମସ୍ତଙ୍କୁ। ବିଗୁଲ ଟିଭି ବିଷୟରେ ବହୁତ ଶୁଣିଛେଁ ଆଉ ଇଣ୍ଟରଭ୍ୟୁ ବି ଦେଇଛେଁ ଆଗରୁ, ଆଉ ବେଷ୍ଟ ୱିଶେସ୍।
ଏବେ ଆଗକେ ତ ଆସୁଛେ ଦାଦା ଭୋଟ, କାଣା କାଣା ହିସାବରେ ଆପଣ ସାଂସଦ ପ୍ରାର୍ଥୀ ହିସାବରେ ଟିକେଟ୍ ନେଇଛନ୍, କାଣା ଆପଣଙ୍କର ବକ୍ତବ୍ୟ ରହିବା?
ପହଲା କଥା ହେଲା, ମୁଇଁ ଯେନ୍ ରାଜନୀତିକେ ଆସିଛେଁ ସେଟା ଗୋଟେ ଆକ୍ରୋଶରେ ଆଇଛେଁ। ମୁଇଁ ଗୋଟେ ଇସ୍ୟୁ ନେଇକିରି ଆସିଛେଁ, ଆଉ ସେ ଇସ୍ୟୁଟା ହେଲା ଯେ ଆଞ୍ଚଳିକ ବୈଷମ୍ୟବାଦ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶା ସାଙ୍ଗେ କେତେ ନି କେତେ ହଉଛେ। ଏ କଥାଟା ଯେତେବେଳେ ପୂର୍ବ ଓଡ଼ିଶାର ବହୁତ ଜଣ ଶୁଣତନ୍ ତ ସେମାନେ କହେସନ୍ କାଣା କାଣା ହେଇଛେ। ସେମାନଙ୍କୁ ଆଜି ମୁଇଁ ବତଉଛେଁ କାଣା କାଣା ହେଇଛେ। କଟନ କ୍ଷତି ଇନୁ ହଉଛେ, କପା ଚାଷ ଆମରି ଅଞ୍ଚଳରେ ହଉଛେ, ସୂତା କଲ୍ ଇଆଡ଼େ ନାଇଁ ହେବାର୍, ସିଆଡ଼େ ହେବାର୍ ଲାଗି ପ୍ଲାନିଂ ହେଇଛେ। ଅଫିସ୍ ମାନକେ ତମେ ଯଦି ଯିବ, ମ୍ୟାକ୍ସିମମ୍ ଆମର ଇଆଡ଼େ କେତେଟା ଲୋକ ଅଛନ୍ ଜବ୍ରେ ଯେନ୍ ଅଛନ୍, କେତେ ଜଣ ଅଛନ୍? ସ୍କୁଲ କଲେଜ ଅଛେ, କେତେ ଟିଚର୍ ଅଛନ୍? ଡାକ୍ତରଖାନା ଅଛେ, କେତେ ଡାକ୍ତର ଅଛନ୍? ଖେତ ଆମର ହେଉଛି ଗୋଟେ କୃଷି ପ୍ରାଧାନ୍ୟ ଆମର ପଶ୍ଚିମ ଓଡ଼ିଶାର ସମସ୍ତେ ଯାକର, ଆମର ବଲାଙ୍ଗୀର ତ ପ୍ରପରଲି ବହୁତ ହି କୃଷି ପ୍ରାଧାନ୍ୟ ହେ। କିନ୍ତୁ ନଦୀ ଅଛେ, ସବୁ ଅଛେ, ସେନୁ ଯଦି ଆମର ଚାଷ ଜମିକେ ପାଣି ଟିକେ ଟିକେ ନ ଆନି ହେତା ବୋଲେ ଏତେ ଦାଦନ ସମସ୍ୟା ହେତା କେଁ? ବର୍ଷକ 30 ଲକ୍ଷ ଲୋକ ଦାଦନ ଖଟି ଯାଉଛନ୍, ତାନୁ ଦୁଃଖର କଥା କାଣା ଅଛି ଆଉ? ତ ଏତେ ଯେତେବେଳେ ଆମର ସାଙ୍ଗେ ଆଞ୍ଚଳିକ ବୈଷମ୍ୟବାଦ ହେଉଛି ଆଉ ତାର ଉପରେ କେହି ସ୍ୱର ନା ଉଠାବାର, ତ ସେଥିର୍ଲାଗି ବୋଲିକିରି ବହୁତ ଦୁଃଖୀ ହେଇକିରି ମୁଇଁ ରାଜନୀତିକେ ଆସିଛେ, ଏସବୁ ପ୍ରସଙ୍ଗକେ ଆଗକେ ନେଇକିରି ଯିମି ବୋଲିକିରି।
ଦାଦା, ତମେ ତ ଏଥିରେ ନୂଆ ଏ, ଆଗକେ ବି ଯେନ୍ ପାର୍ଟି ଅଛନ୍ ଓପୋଜିସନରେ, ଦୁଇଟା ଷ୍ଟ୍ରଙ୍ଗ ପାର୍ଟି ଅଛନ୍, ସେମାନଙ୍କର ସାଙ୍ଗେ କେନ୍ତା କାଣା ରହେବା?
ମୁଇଁ ଗୋଟେ କଥା ଶିଖିଛେଁ, ଗୋଟେ କଥା ଜାନିଛେଁ। ଶ୍ରୀରାମ ଯେତେବେଳେ ଲଢ଼େଇ କରୁଥିଲେ ରାବଣ ସାଙ୍ଗେ, ସେତେବେଳେ ଷ୍ଟ୍ରଙ୍ଗ ଥିଲା ରାବଣ। ରାବଣ ପାଖେ କଳ ବଳ କୌଶଳ ସବୁ କିଛି ଥିଲା, ଶ୍ରୀରାମଚନ୍ଦ୍ରଙ୍କ ପାଖେ କିଛି ନାଇଁ ଥାଇ। ହେଇପାରେ ଆଉ କିଏ କାଣା କହୁଥିବେ, କିନ୍ତୁ ମୁଇଁ ଜାନିଛେଁ ଯେ ଯେନୁ ଲୋକମାନଙ୍କର ସମର୍ଥନ ଅଛେ ସେ ଦଳରେ ମୁଇଁ ଆଚ୍ଛା ଯେନ୍ତା କଂଗ୍ରେସକେ ଲୋକ କହୁଛନ୍ ଯେ କଂଗ୍ରେସ ଶାସନକେ ଆସବା କି ନାଇଁ ଆସେ, କିନ୍ତୁ ଲୋକମାନଙ୍କର ବହୁତ ସମର୍ଥନ ଅଛେ ମୋତେ। ତ ମୁଇଁ ଯଦି ଜିତମି ତାହେଲେ 100% ଆମର ଲୋକମାନଙ୍କର ସାଙ୍ଗେ ମିଶିକିରି ଯାହା ଯାହା ବି ଆମର ସମସ୍ୟା ଅଛି ତାକେ ଆମେ ସମାଧାନ କର୍ମୁ।
ଆମର କିଛିଟା ସମସ୍ୟା ଭିତରେ ସବୁ ସମସ୍ତେ ରାଜନୀତିକି ଆସିଲା ପରେ ସେଇ ଗୋଟେ ସମସ୍ୟା, ପାଣି, ଦାଦନ, ଏଥିରେ ସମସ୍ତେ ଭୋଟଟାକେ ଭୋଟ ବ୍ୟାଙ୍କ କରିକି ଆସୁଛନ୍।
ବହୁତ ବହୁତ ଇଣ୍ଟେଲିଜେଣ୍ଟ କଥାଟେ କହିଲ।
ଆପଣଙ୍କର କାଣା ରହିବା?
ମୁଇଁ ଯଦି ଜିତଲି, ମାସେ ଭିତରେ ଆମର ବଲାଙ୍ଗୀରରେ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି କେନ୍ତିକିରି ସ୍ଥାପନା କରାଯିବା ତାର ଲାଗି ଲାଗମି। ସମସ୍ତେ କହିବେ, ଆରେ ସିନେମା ଇଣ୍ଡଷ୍ଟ୍ରି ହେଲେ କାଣା ହେବା? ସିନେମା ଇଣ୍ଡଷ୍ଟ୍ରି ହେଲେ ଅତି କମ୍ରେ 1000 ଲୋକ, ଇଣ୍ଡଷ୍ଟ୍ରି ଯଦି ହେଲା 1000 ଲୋକକୁ କାମ ମିଲବା। ମୋର କଥା ବୁଝୁଛ ତ? ଯଦି ସିନେମା ଇଣ୍ଡଷ୍ଟ୍ରି ହେବା, ଆମର ଇଆଡ଼େ କଳାକାର ବଢ଼ବେ, ଟେକ୍ନିସିଆନ୍ ବଢ଼ବେ, ଆମର ଇଆଡ଼େ ଲାଇଟମ୍ୟାନ୍ ବଢ଼ବେ, ମେକଅପ୍ ମ୍ୟାନ୍ ବଢ଼ବେ, ସାଉଣ୍ଡ ବାଲା ବଢ଼ବେ, କେତେ ନି କେତେ କଥା ବଢ଼ବା। ତ ସେ କଥାଟାକେ ମୁଇଁ ସବୁଥିରୁ ପହଲା ଦେମି। ତାପରେ କେନ୍ତାକିରି ସିନେମା ହଲ୍ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ହେବା, ଆଟଲିଷ୍ଟ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ହେଲେ କାଣା ହେବା? ଗୋଟେ ଜାଗାରେ ଯଦି ସିନେମା ହଲ୍ଟେ ଅଛେ, ସେ ପାଖେ 50ଟା ଦୋକାନ ହେବା କି ନାଇଁ? ତ ଏସବୁ ଜିନିଷ କାଣା ହଉଛେ? ଲୋକମାନଙ୍କୁ ରୋଜଗାର ଲାଗି ଗୋଟେ ଏସବୁ ଜିନିଷକେ ସରକାର ଧ୍ୟାନ ନାଇଁ ଦେବାର, because ସେମାନେ ନାଇଁ ଜାନି ଯେ ଆମର ପଶ୍ଚିମ ଓଡ଼ିଶା କେତେ କଳା ଆଉ ସଂସ୍କୃତିର ଜାଗା ହେ। ଅଞ୍ଚଳର ଭାଷା ଅଛେ, ସେ ଭାଷାରେ ଗୋଟେ ଲାଳିତ୍ୟ ଅଛେ, ସେ ଭାଷାରେ ଗୋଟେ ଲୟ ଅଛେ, ଗୋଟେ ତାଲ ଅଛେ। ଆମେ କଥା କହିଲେ ଲାଗ୍ସି ଆମେ ଗୀତ ଗାଉଛୁଁ, ବୁଝିପାରୁଛ ତ? ଇ ଭାଷା ପ୍ରେମ ଯେନ୍ ଅଛି ଆମର ଅଞ୍ଚଳରେ, ଇ ଅଞ୍ଚଳରେ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ଯଦି ତିଆରି କରାଯିବା, ମୁଇଁ ଚ୍ୟାଲେଞ୍ଜ କରିକିରି କହୁଛେ, ଗୋଟେ ବର୍ଷ ଭିତରେ ଦେଖବ କେନକେ ପହଞ୍ଚିଯିବା ଯେ। ଆଉ ଆମର ଅଞ୍ଚଳର ସଂସ୍କୃତି, ଆମର ଅଞ୍ଚଳର କଳାକେ ନେଇକିରି ଆମେ ସାରା ୱାର୍ଲଡକେ ପହଞ୍ଚେଇ ପାରମୁ। ଏଇଟା ତ ମୋର ଗଲା ଫାର୍ଷ୍ଟ ଯେନ୍ଟା କହିଲି। ମୋତେ ଗୋଟେ କଥାଟେ କୁହ ଭାଇ, ଯଦି ଗୋଟେ ଅଞ୍ଚଳର ଗୋଟେ MP ଚାହେଁବା ଯେ ଗୋଟେ ନଦୀନୁ ଗୋଟେ ଛୋଟିଆ ନାଳଟେ ଆନିକିରି ଗୋଟେ ଗାଁରେ ପକାବା, ଲଗାଲେ ସେନକେ ଚାଷ ଜମିକେ ପାଏନ୍ ଯିବା, ନାଇଁ କରିପାରେ କେଁ? ଆମର କିନ୍ତୁ ଏମପି ମାନେ ଏଥିର୍ ଲାଗି ଠିଆ ହଉଛନ୍, କଣ୍ଟେଷ୍ଟ କରୁଛନ୍, ଯେନ୍ ମାନେ ବି ମୋର୍ ଅପୋଜିଟ୍ରେ ଅଛନ୍, ଯେନ୍ ମାନେ ବିରୁଦ୍ଧ ଆଗରୁ ଅଛନ୍ ବି ଏଛେନକା, ସେମାନେ ଏଇସବୁ କାମ ନାଇଁ କରବାର୍। ସେମାନେ ଏଥିର୍ ଲାଗି ଇଲେକ୍ସନ୍ ଲଢୁଛନ୍ ଯେ ସେଣ୍ଟରରେ ତାଙ୍କର ଗଭର୍ଣ୍ଣମେଣ୍ଟ ହେବା, ସେମାନେ 400 ଉପରକେ କରବେ, ଆମର ଅଞ୍ଚଳ ଯାଏ ଭାଡ଼ ମେ, ଆମର ଅଞ୍ଚଳ ବର୍ବାଦ ହେଇଯାଉ, ତାଙ୍କୁ କିଛି ଲେନା ଦେନା ନାଇଁନ। ସେମାନଙ୍କୁ ଦରକାର ତାଙ୍କର ସରକାର ହେଇଯାଉ, ବାସ୍। ସେମାନେ 5 ବରଷ ଲାଗି ଛୁଟି, ଥରେ ଇଲେକ୍ସନ୍ ଲଢ଼, 5 ବରଷ ଛୁଟି, ମଜା ବଢ଼ିଆ, ଫେର୍ ପଲେଇ ଆସ, ଫେର୍ ତାଙ୍କର ଲାଗି ତ ଜିତବେ ନା। ନାଁଟା ତ ମୋଦିର ନେଇକିରି ଜିତୁଛନ୍ କି ନବୀନ ବାବୁର ନେଇକିରି ଜିତୁଛନ୍, ସିଆଡ଼େ ମୋଦିଜୀର ନେଇକିରି ଜିତୁଛନ୍ କି ଇଆଡ଼େ ନବୀନ ବାବୁର ନେଇକିରି ଜିତୁଛନ୍? ନିଜର କାଣା କରିଛନ୍ ଯଦି ଆମେ ହିସାବ କିତାବ ଲଗାମା ବେଲେ ବିଗ୍ ଜିରୋ। ସମସ୍ତେ କହୁଛନ୍, ମୁଇଁ ନାଇଁ କହବାର୍, ପୁରା ପବ୍ଲିକ କହୁଛନ୍। ବହୁତ କାମ କରିହେବା ଭାଇ, ବହୁତ କାମ କରିହେବା। ରାଜନୀତିରେ ରାଜନୀତିକ ଇଚ୍ଛା ଶକ୍ତି ଥିବାର ଦରକାର। ଆଉ ପଛାଡ଼େ ଯଦି ଲୋକ ସପୋର୍ଟ ଅଛେ, ଗୋଟେ ଏମପିଟେ ଯଦି ଚାହେଲା କେନ୍ସି ଜାଗାକେ କେନ୍ସି ବି କାମଟେ କରାବାର୍ ଲାଗି, ଆଉ ସେ ଯଦି ହଙ୍ଗର ଷ୍ଟ୍ରାଇକ୍ରେ ବସଲା ଆଉ ପଛାଡ଼େ ଯଦି ହଜାରେ ଲୋକ ବସଲେ, ଏଇଟା ଗୋଟେ ନ୍ୟାସନାଲ୍ ନ୍ୟୁଜ୍ ହେବା। କିଏ ଭାବିଛନ୍ କାଇଁ ସବୁ କଥା? ଏଟାକେ ସମସ୍ତଙ୍କୁ ଲାଗୁଥିବା ଯେ ଏଇଟା, ମୋତେ କିଛି ଲୋକ କହିଲେ, ତମେ ତ ସିନେମା ଡାୟଲଗ୍ କଲା ବାଗିର କହୁଛ। ମୁଇଁ କହିଲି, ସିନେମାଟା ଆମର ରିଏଲ୍ ଲାଇଫ୍ରୁ ଯାଇଛି। ଯଦି ବି ଏଇଟା ସିନେମା ଡାୟଲଗ୍ ହେ, ତ ଏଇଟା କେହି ନା କେହି ଗୋଟେ କରିଥିବା କେନ୍ ନା କେନ୍ ଗୋଟେ ଯୁଗରେ। ମହାତ୍ମା ଗାନ୍ଧୀ ଯେତେବେଳେ ଭାରତକେ ସ୍ୱାଧୀନ କରାଲେ, କେନ୍ତେକିରି କରାଲେ? ସେ ବି ଆମର କଂଗ୍ରେସର। ସେ କେନ୍ତେକିରି କରାଲେ? ଆମରଣ ଅନଶନ କରି କରି କରାଲେ। ସେ ତ ଯାଇକିରି ପୁରା ପିଟି ମାରିକିରି ରକ୍ତାକ୍ତ କରିକିରି ନାଇଁ କରି। ତ ଏଇ ଯେନ୍ ଆନ୍ଦୋଳନଟା ଅଛେ, ଭାରତକେ ଆମେ କେନ୍ତେକିରି ଜୁଡ଼ମୁ, ଯଦି ପ୍ରତ୍ୟେକ ଅଞ୍ଚଳ ଉନ୍ନତି ନାଇଁ କରବା, ତାହେଲେ ସାରା ଭାରତ କେନ୍ତିକିରି ତରକ୍କି କରବା? ତ ଏଇ ଯେନ୍ କଥାଟା ଅଛେ କି ପ୍ରତ୍ୟେକ ଅଞ୍ଚଳକେ ଉନ୍ନତି କରବାର ଦରକାର, ତ ପ୍ରତ୍ୟେକ ଅଞ୍ଚଳ ଯଦି ଉନ୍ନତି ହେବା, ତାହେଲେ ସେ ଅଞ୍ଚଳରେ ଏନ୍ତା ଗୋଟେ ଲୋକ ଦରକାର ଯିଏ ତାର ଅଞ୍ଚଳ ଲାଗି କିଛି କରବାର ଲାଗି ଚାହୁଁଛେ। ଆଉ ସେଟା ଏଥର ଲୋକମାନେ ଜାଣି ସାରିଲେନ ଆମର ବଲାଙ୍ଗୀରରେ ସମସ୍ତେ ଯେ ଆମର ମନୋଜ ଦାଦା ଆମର ଲାଗି ଲଢ଼ବେ।
ଏଥର ଦାଦା, ତୁମର ୟଙ୍ଗ ଜେନେରେସନର ଯେନ୍ ଫ୍ୟାନ୍ ଫଲୋଅର୍ସ ଅଛନ୍, ସେମାନଙ୍କର କାଣା ରହେବା ଆପଣଙ୍କର ପ୍ରତି ସପୋର୍ଟ?
ମୁଇଁ ତ ସେମାନଙ୍କର ପାଖେ ଗଲେ କହୁଛନ୍, ଦାଦା, ତୁମେ ଆଉ ଆମର ପାଖେ ନାଇଁ ଆସ, ଆମେ ତୁମର ଲାଗି ଲାଗିଛୁ। ମାନେ ଇତାରନୁ ବଡ଼ ଖୁସିର ଖବର ଆଉ କାଣା ଅଛି? ମୋତେ ୟଙ୍ଗ ଜେନେରେସନ୍ ପାଖେ ଯିବାର୍କେ ବି ନାଇଁ ପଡ଼ବାର୍। କାଁ ହେଲା ଯେ ସେମାନେ ଦେଖୁଛନ୍, ସେମାନଙ୍କୁ ଲାଜ ଲାଗୁଛେ। ବାହାରର ଏରିଆରେ ଯେତେବେଳେ ଯାଉଛନ୍, ଅଲଗା ଆମର ଷ୍ଟେଟ୍ ମାନକେ ଯାଉଛନ୍, ତାଙ୍କର ଏମପି ମାନେ କାଣା କାଣା କରୁଛନ୍, କାଣା ନାଇଁ, ସେମାନେ ଯେତେବେଳେ ଦେଖୁଛନ୍, ଆଉ ଯେତେବେଳେ ଆମର ଅଞ୍ଚଳ ସହିତ ଏତେ ଆଞ୍ଚଳିକ ବୈଷମ୍ୟବାଦ ହଉଛେ, ସେଟାକେ କେନ୍ତେକିରି ଆମର ଇନର୍ ଏମପି ମାନେ କି ଆମର ଇନର୍ ଏମଏଲଏ ମାନେ ସମ୍ଭଲେଇକିରି ଅଛନ୍, ସେ କଥାଟା ସେମାନଙ୍କୁ ଲାଜ ଲାଗୁଛେ। ସେମାନେ କହିବାର ଆରମ୍ଭ କଲେନ, ନାଇଁ, ମନୋଜ ଦାଦା ହେଲେ ଏସବୁ ଜିନିଷକେ ସେ ଉଠାବେ, ଆୱାଜ ଉଠାବେ। ଦେଖ, ମୁଇଁ ନାଇଁ କହବାର୍ କି ଆଜି ଆଇଲି, କାଲି ଆର ଦିନ ସବୁ ସମାନ ହେଇଯିବା। ଆମକୁ ଲୋକମାନଙ୍କୁ ଆୱେର୍ କରବାର୍କେ ପଡ଼ବା, ଆମକୁ ଲୋକମାନଙ୍କୁ ଜାଗରଣ କରବାର୍କେ ପଡ଼ବା, ଜଗାବାର୍କେ ପଡ଼ବା, ସେମାନଙ୍କୁ ବୁଝାବାର୍କେ ପଡ଼ବା ଯେ ଆମର ଅଞ୍ଚଳ ସେତେବେଲେ ଉନ୍ନତ ହେବା ଯେତେବେଲେ ଲୋକମାନେ ଚାହିଁବେ। ଗୋଟେ ରାଜନେତା ଚାହିଁଲେ ନାଇଁ ହୁଏ। ଖାଲି ମୁଇଁ ଏଛେନକା ଜିତି ଯାଇକିରି ଚୁପ୍ ହେଇକିରି ଘରେ ବସିଯିମି କି ଯାଇକିରି ଭାଷଣ ଦେଇଦେଲେ ନାଇଁ ହୁଏ। ମୋର୍ ପଛାଡ଼େ ମୋର୍ ଭାଇମାନେ ଯେତେବେଲେ ବାହାରବେ, ହେଇ ୟଙ୍ଗ ଭାଇମାନେ, ହେତେବେଲେ ଆମେ ସବୁ ମିଶିକିରି କାଣା କରିପାରମୁ କହିବେ, ଲୋକ ଦେଖିବେ।
ଆପଣଙ୍କର କିମତି ଟାଇମ୍ ଦେବେ, ସେଥିର୍ଲାଗି ଧନ୍ୟବାଦ।
Thank you, thank you, brother.
ମୁଇଁ ସଞ୍ଜୀବ କୁମାର ପୁରୋହିତ, ଆପଣମାନେ ଦେଖୁଛନ୍ ଆମର ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ବିଗୁଲ ଟିଭି।